ମୋତେ ସବୁ କହିବେ, କଞ୍ଜୁସ ଫଞ୍ଜୁସ କଥା କହିବେନି। କଞ୍ଜୁସ କଥା କହିଲେ ମୋ ଛାତି କାଟୁଛି। କାହିଁକି କହିଲେ, ମୁଁ ବର୍ତ୍ତମାନ ଏମିତି ଗୋଟେ କଞ୍ଜୁସ ସହିତ ରହୁଛି, ଜୀବନ କରୁଛି। କିଏ ସେ? ମୋ ସ୍ତ୍ରୀ ମିତା। କ'ଣ କରୁଛି? ଓହୋ, ଯଦି ଆମ ଡାଇନିଂ ଟେବୁଲ ପୋଛିବାକୁ ହେବ, ଝିଅକୁ କହିବ ଗୋଟେ ଖଣ୍ଡିଆ କପଡ଼ା ଦେ, ପୁରୁଣା କପଡ଼ା ଦେ, ଗୋଟେ ମଇଳା କନା ଦେ। ଖାଲି ସେ କଥା ନୁହେଁ, ଆମର ବୟସ ସରିଗଲା ପରେ କିଏ ତାକୁ ଫୋପାଡ଼ି ଦିଏ, ଆମ ସ୍ତ୍ରୀ ତା ଦେହରେ ପାଉଦାରେ ଅଳତା ଲଗେଇବ। ଯଦି ସେଇଟା ସରିଗଲା, ତାହେଲେ ମୋ ଟ୍ରାଉଜରର ନାଡ଼ା ତା ଦେହରେ ବାନ୍ଧିବ। ଯଦି ସେଇଟା ସରିଗଲା, ତାହେଲେ କହୁଛନ୍ତି ନା, ତା ଦେହରେ କିଳା ବାଡ଼େଇ ଦେବ, ତା ଦେହରେ ଫଟୋ ଟାଙ୍ଗିଦେବ, କିନ୍ତୁ ଫୋପାଡ଼ିବନି। ଆଉ କ'ଣ କଞ୍ଜୁସ? କଞ୍ଜୁସ କଥା ଏମିତି ସେମିତି ନୁହେଁ ଆଜ୍ଞା। ମୋ ସ୍ତ୍ରୀଠୁ ଭଳି ବଡ଼ କଞ୍ଜୁସ ସଂସାରରେ କେହି ନାହିଁ। ମୋ ସ୍ତ୍ରୀଠୁ ସବୁଠୁ ବଡ଼ କଞ୍ଜୁସ ହେଲା ଚୂଡ଼ାରେ। ବର୍ତ୍ତମାନ ତାର ସନ୍ଧ୍ୟାବେଳେ ଯଦି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଗଲା, ତାହେଲେ ସେ ଚୂଡ଼ାରେ ଚିନି ପକେଇ ଖାଇବ। ଚିନି ଯଦି ଅଧିକା ହେଇଗଲା, ଆଉ ଯୋଡ଼େ ଚୂଡ଼ା ପକେଇଦେବ। ଏମିତି ତାର ଖାଇବା ଥାଳି ବି ସରିବନି, ସନ୍ଧ୍ୟାରୁ ରାତି ପାଇଯିବ। ଏବେ ତ ପୁରା ଲିମିଟ୍ କ୍ରସ୍ କରିଗଲା। ଆମ ଘରେ 15ଟା ଖଣ୍ଡେ 1000 ଟଙ୍କିଆ ନୋଟ୍ ଥିଲା, ଯେଉଁଟା ନୋଟ ବନ୍ଦୀ ବେଳେ ଅଚଳ ହେଇଯାଇଛି, ଆମେ ଜାଣିପାରୁନୁ। ମୋ ସ୍ତ୍ରୀ କେଉଁଠି ରଖିଦେଇଥିଲା। ଇଏ ପରବର୍ତ୍ତୀ ଷ୍ଟେଜ୍ରେ ସେଗୁଡ଼ାକ ସବୁ ଅଚଳ ହେଇଗଲା। ସେଗୁଡ଼ାକ ଥିଲା, ଏବେ ମୋ ସ୍ତ୍ରୀ ତାକୁ ଚଳେଇବା ଆରମ୍ଭ କରିଦେଇଛି। ଆମ ଘରକୁ ଯିଏ ଭିକ ମାଗିବାକୁ ଆସୁଛି, ଆଗ କହୁଛି, ଗୋଟେ ଖଡ଼ିକାଟେ ଧରି କହୁଛି, ବାହାର ଗୋଟାକ ସଫା କର, 1000 ଟଙ୍କା ଦେବି। ସିଏ ସବୁ ସଫା କରିଦେଲା ପରେ ତାକୁ ପୁରୁଣା 1000 ଟଙ୍କାଟା ଧରୁଛି। ସେ କହୁଛି, ମା, ଏଇଟା ବା ଚଳୁନି। ନା, ମୁଁ କ'ଣ କହିଥିଲି ଚଳିବା 1000 ଟଙ୍କା ଦେବି? ମୁଁ ତୋତେ କ'ଣ କହିଥିଲି? ନା, ତମେ କହିଥିଲ 1000 ଟଙ୍କା ଦେବି। ନା, ମୁଁ ତୋତେ କେତେ ଦେଲି? ନା, ତମେ 1000 ଟଙ୍କା ଦେଲ। ନା, ବାସ୍, ଯା ଏଇଠୁ। ମୋତେ ମୋ ସ୍ତ୍ରୀଠୁ ଭଳି ବଡ଼ କଞ୍ଜୁସ କେହି ନାହିଁ। ଯଦି ଆପଣ କିଏ କଞ୍ଜୁସ ୟାଠୁ ଅଧିକ ପାଇଛନ୍ତି, ତାହେଲେ ମୋତେ ଟିକେ ଲେଖିବେ। ମୋ ହୃଦୟଟା, ମୋ ହାର୍ଟଟା, ମୋ ଛାତିଟା, ମୋ ମନଟା ଟିକେ ବୁଝିଯିବ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। କିଛି ଦିନ ତଳେ ଗୋଟେ ବଡ଼ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ସାମ୍ନାକୁ, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୋତେ ପଚାରନ୍ତୁ, ମୁଁ କହିଦେଉଛି। ହଠାତ୍ ଗୋଟେ ସବୁ କ୍ୟାମେରାମ୍ୟାନ୍ ଗୋଟେ ଜାଗାରେ ଗଦା ହେଇଯାଇଥିଲେ। ସେ ଗଦା ହେଲା ବେଳେ ଦେଖିଲା ବେଳେ ଗୋଟେ ସୁନ୍ଦର ଝିଅଟେ ତାର ହଜବେଣ୍ଡର ଛାତି ଉପରୁ ଖାଲି ଘମାଘୋଟ ବାଡ଼େଇ ଦିଉଛି, ବାଁ ହାତ ଡାହାଣ ହାତ। କହୁଛି, ତମେ ଚାଲିଗଲ, ମୁଁ କେମିତି ବଞ୍ଚିବି? ଏମିତି କ'ଣ କିଏ ଚାଲିଯାଆନ୍ତି? ଏମିତି କ'ଣ କିଏ ହଠାତ୍ ତରବରିଆ ଡିସିସନ୍ ନେଇଯାଆନ୍ତି? ଏମିତି କ'ଣ କିଏ ଭୁଲ ଭାଲ କାମ କରନ୍ତି? ଏମିତି କ'ଣ ସ୍ତ୍ରୀ କି ବାଧିଲା ଭଳିଆ କଥା କୁହନ୍ତି? ତମେ ଯଦି କଥା ନ କହିଥାନ୍ତ, ତାହେଲେ ଏ ଘଟଣା ଘଟିନଥାନ୍ତା। ତମେ ଯଦି ମୋ ବାପା ମାଆଙ୍କୁ ବକିନଥାନ୍ତ, ହୁଏତ ତମେ ଆଜି ଏମିତି ଅବସ୍ଥାରେ ନଥାନ୍ତ, ମୋତେ ଏତେ ହଇରାଣ କରିନଥାନ୍ତ। ଇଏ ସବୁ ପରେ ଲୋକ ଗଦା ହେଇଗଲେ। ଲୋକ ଜାଣିବାକୁ ପାଇଲେ ଯେ ସେ ତା ହଜବେଣ୍ଡ ବର୍ତ୍ତମାନ ବିଷ ଖାଇଦେଇ ମରିଯାଇଛନ୍ତି। କେସ୍ଟା ବର୍ତ୍ତମାନ ପୁଲିସ ହାତକୁ ପଳେଇଲା। ପୁଲିସ ବର୍ତ୍ତମାନ ଆସିକି ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲା ବେଳକୁ ଜଣାପଡ଼ିଲା, ପୋଷ୍ଟମର୍ଟମରେ ସେ ବିଷ ଖାଇକି ମରିଛନ୍ତି। ପୁଲିସ କହିଲା, ଠିକ୍ ଅଛି, ଆମେ ଜାଣିଲୁ ଯେ ତୁମ ହଜବେଣ୍ଡ ବର୍ତ୍ତମାନ ବିଷ ଖାଇକି ମରିଗଲେ, ହେଲେ ତାଙ୍କର ଏଗୁଡ଼ାକ ଖଣ୍ଡିଆ ଖାବରା କେମିତି ହେଲା? ତାଙ୍କ ଛାତି ଉପରେ ଏମିତି ଦାଗ କେମିତି ହେଲା? ତାଙ୍କ ମୁହଁ ଗୁଡ଼ାକ ଖଣ୍ଡିଆ କାହିଁକି ହେଲା? ଏଇଟା ଯଦି ତୁମେ ଆମକୁ ନ କହିବ, ତାହେଲେ ତୁମକୁ ଆମେ ଜେଲରେ ପୁରେଇ ଦେବୁ। ସ୍ତ୍ରୀ କହିଲା, ଯଦି କହିଦେବି? ନା, ଯଦି କହିବ ତାହେଲେ ତାଙ୍କୁ ଛାଡ଼ିଦେବୁ, କିଛି ଟେନସନ୍ ନାହିଁ। ନା, ଦେଖନ୍ତୁ ସାର୍, ମୋ ବର ବହୁତ ଭଲ ଲୋକ, ସିଏ ବହୁତ ନିରୀହ ଲୋକ, ତାଙ୍କର ମୋର ଲଭ୍ ମ୍ୟାରେଜ୍ କରିଥିଲୁ, ଆମର ବହୁତ ଭଲ ସମ୍ପର୍କ, ଆଉ ମୁଁ ଟିକେ ରାଗି। ଇଏ କହିଲା, ହଁ, କ'ଣ ହେଲା ସେଥିରୁ? ନା, କାଲି ହଠାତ୍ ଆମେ ଖାଇଲା ବେଳେ କହିଲେ, ତୋ ବାପା ମା ତୋତେ କିଛି ଶିଖେଇକି ଛାଡ଼ିନାହାନ୍ତି, ତୋ ବୋଉ ତୋତେ କିଛି ସଂସ୍କାର ଦେଇନି, ତୋ ବାବା ତୋତେ ବହୁତ କଦର୍ଯ୍ୟ କରି ବଢ଼େଇଛନ୍ତି। ଇଏ କହିଲା, କ'ଣ ହେଲା ସେଥିରୁ? ନା, ମୁଁ କହିଲି, ଦେଖ, ଏଗୁଡ଼ାକ ମୋତେ କୁହନି, ମୁଁ ରାଗିଯିବି। ନା, ରାଗିଗଲେ ତୁ କ'ଣ କରିବୁ? ମୁଁ ତ ରାଗିଗଲି। ରାଗିଗଲା ପରେ ତାଙ୍କ ଉପରେ ମାଡ଼ି ବସିଲି, ଖୁନ୍ଦୁ ଖୁନ୍ଦୁ କରି ମାଡ଼ି ଦେଇଗଲି। ତାପରେ ସିଏ ମୋତେ ବାଡ଼େଇବା ଆରମ୍ଭ କଲେ, ବାଡ଼େଇବା ଆରମ୍ଭ କଲେ। ପାଖରେ ଥିଲା ଆଜ୍ଞା ବିଷ ଶିଶି, ମୁଁ ତାଙ୍କ ପାଟିରେ ମାଡ଼ିଦେଲି। ଇଏ କହିଲା, ମାଡ଼ିଦେଲ, ତାହେଲେ ଖଣ୍ଡିଆ ଖାବରା ମୁହଁ କାହିଁ ହେଲା? ନା, ସେ ପିଇବାକୁ ମନା କଲେ ପରା, ଆଉ କ'ଣ କରିଥାନ୍ତି? ମୁଁ ଯେଉଁ କାମଟା ଷ୍ଟାର୍ଟ କରେ, ସେଇଟାକୁ ଫିନିଶ କରିଦିଏ। ହେଲେ ଏମିତି ଫିନିଶ ହେବ ବୋଲି ମୁଁ ଜାଣିନଥିଲି। ସେଦିନଠୁ ପୁଲିସ ବର୍ତ୍ତମାନ ଫେଣ୍ଟ, ଆଉ ବର୍ତ୍ତମାନ ସେ ଝିଅ ତା ଷ୍ଟେଟମେଣ୍ଟ ଦେଇ ଦେଇକି ଫେରାର। ଗୋଟେ ଆମ ଲୋକାଲ ପୁଲିସ ନାଁରେ କେସ୍ ହେଲା। ବର୍ତ୍ତମାନ ସେ କୋର୍ଟକୁ ଗଲେ। କୋର୍ଟକୁ ଗଲା ପରେ ଜଜ୍ ବସିଥିଲେ। ଜଜ୍ କହିଲା, ଏ ପୁଲିସ, ବର୍ତ୍ତମାନ ମୋତେ ଗୋଟେ କଥା କୁହ, ତମ ନାଁରେ ଗୋଟେ କେସ୍ ଆସିଛି, ତମେ ତାର ମୁଣ୍ଡଟାକୁ ବାଡ଼େଇକି ଫଟେଇ ଦେଇଛ। ନା ସାର୍, ଇଏ ବାଡ଼େଇବା କଥା ନୁହେଁ, ଶୁଣନ୍ତୁ, ମୋତେ ସିଏ ହେଲମେଟ୍ ପିନ୍ଧିନଥିଲା। ହେଲମେଟ୍ ପିନ୍ଧିନଥିଲା, ମୁଁ କହିଲି, ଦେଖେ, ତୋ ମୁଣ୍ଡଟା ଫାଟିଯିବ। ଏ ମୋ ଚିହ୍ନା ପରିଚୟ ଲୋକଟା କହିଲା, ମୋ ମୁଣ୍ଡଟା ହେଲା ବଜ୍ର, ଇଏ ଫାଟିବ କ'ଣ? ଏ ଗାଡ଼ି ମାରିଲେ ଫାଟିଯିବ? ମୁଁ କହିଲି, ଫାଟିବନି, ଦେଖି ଟେଷ୍ଟ କରିବା ବି କହିକି ଜଷ୍ଟ 2 ଚାରିଟା ମାରିଛି, ଆଉ ଢୋ ଢାକି ଫାଟିଗଲା ସାର୍। ଆଉ ଏଥିରେ ମୋର କ'ଣ ଦୋଷ? ସେ ତ ନିଜେ ମୋତେ କହିଲା ମୋ ମୁଣ୍ଡଟା ବଜ୍ର ବୋଲି। ମୁଁ ଆଉ ଜାଣିଥିଲି କି ଇଏ ଗୋଟେ କାଠିରେ ତା ବଜ୍ର ଫାଟିଯିବ ବୋଲି? ଜଜ୍ କହିଲେ, କ'ଣ ତମେ କୋର୍ଟରେ ଆସିକି ମଦ ପିଉଛ? ତମକୁ ସସ୍ପେଣ୍ଡ କରିବି, ତମକୁ ଡିସମିସ୍ କରିଦେବି ମୁଁ। ପୁଲିସ ଡରିଗଲା। ପୁଲିସ କହିଲା, ଜଜ୍ ସାହେବ ଶୁଣୁନାହାନ୍ତି, ଇଏ ଡିସମିସ୍ କାହିଁ କରିବେ? ମୋର କ'ଣ ଭୁଲ ହେଉଛି ମୋତେ କହୁନାହାନ୍ତି। ଇଏ ପୁଲିସ ଲୋକ, ଆମକୁ ମଦ ସିଜ୍ କରିବାକୁ ପଡ଼ୁଛି, ପଡ଼ୁଛି ନା ପଡ଼ୁନି? ମଦ ସିଜ୍ କରିବାକୁ ପଡ଼ୁଛି। ପଡ଼ିଲା ପରେ ସେମାନେ ଭିତିରିଆ କରିଦେଉଛନ୍ତି।
କଲାପରେ ଆମେ କ'ଣ କରୁଛୁ? ସେ ମଦ ବିକି ଦେଉଛୁ। ଯେ ଯେଉଁଟା ବିକ୍ରି ହେଉନି ତାକୁ ରଖିବୁ କେଉଁଠି? ତାକୁ ଢୋକେ ଢୋକେ ମାରି ଦେଉଛୁ। ଏ ଜଷ୍ଟ କାଲି ଆମର ମଦ ସିଜ୍ ହେଇଥିଲା, ତାକୁ ବିକା କିଣା କରିଥିଲି, କରିକି ତ ଦି ଢୋକ ମାରିଛି, ଆପଣ ମୋତେ ଭିଡ଼ି ଆଣିଲେ। ଆଉ ନିଶାଟାକୁ କ'ଣ ଘରେ ଛାଡ଼ିକି ଆସିବେ? ନିଶା କ'ଣ ମୋ ଧର୍ମପତ୍ନୀ, ତାକୁ କହିଦେବି ସେ ଓହ୍ଲେଇ ପଡ଼ିବ? ନିଶାଟା ମୋର ଧର୍ମପତ୍ନୀ ନୁହେଁ କି ମୋ ଗାଡ଼ି ପଛଆଡ଼େ ବସିନଥିଲା ଯେ ଆପଣ ଆସିଲା ବେଳେ ମୁଁ କହିବି ଏ ଓହ୍ଲେଇ ପଡ଼। ଘରୁ ନିଶାଟା କରିକି ଆସିଥିଲି, ଇଏ ଘରକୁ ଗଲା ପର୍ଯ୍ୟନ୍ତ ନିଶାଟା ରହିବ। ଯଦି ଆପଣ ଛଡ଼େଇବାକୁ ଚାହୁଁଛନ୍ତି ତାହେଲେ ତିନ୍ତୁଣି ପାଣି ଆଣିକି ମୋତେ ମାଡ଼ି ବସନ୍ତୁ। ଜଜ୍ ବର୍ତ୍ତମାନ ବେହୋସ। ଜଜ୍ ଆଉ ବର୍ତ୍ତମାନ କାହା ମଦୁଆକୁ ଧରୁନାହାନ୍ତି। ଜଜ୍ ବର୍ତ୍ତମାନ ଛୁଟିରେ ଅଛନ୍ତି। ଦେଖନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ଼।